ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମା ସମଲେଇନୁ ମୋର୍ ଜୁହାର, ସମସ୍ତେ ଭଲସେ ରହୁନ୍ ଆଉ ସମସ୍ତଙ୍କର ସବୁ ଭଲ୍ ହଉ। ଆଜ ତ ଆମର ଇନ ଧୁମ୍ ବର୍ଷା ହଉଛେ। ଆଉ ଗୋଟେ କଥାଟେ କହେମି, କେନ୍ତା ଯେ ନା ଆର ହପ୍ତାରେ ସଟଡାଉନ୍ ଥିଲା, ଆର ହପ୍ତାରେ ବି ଧୁମ୍ ବର୍ଷା ହେଲା ଶନିବାର ରବିବାର, ଆଉ ଆଜି ବି ସଟଡାଉନ୍ ଅଛେ, ଆଜି ବି ବର୍ଷା ହଉଛି ଇନ। ବୋଧେ ଜାନିକରି ହେନ୍ତା କରୁଛେ ବର୍ଷା, ଇନ୍ଦ୍ରରାଜ ହେନ୍ତା କରୁଛନ୍, ନାଇଁ ତ ଲୋକ୍ ତ ମାନବାର୍ ବି ନି ନା ସଟଡାଉନ୍। ଆଉ ମୁଇଁ ତ ମୋର୍ କାଲିର୍ ଭ୍ଲଗ୍ରେ ମୋର ତନୁ ନାନୀର୍ ବିଷୟରେ କିଛିଟା କଥା କହିଥିଲି, ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ଯାଇଥିଲୁ ଯେନ୍ କୁକୁରକେ ଗଧେଇ, ହେଟା କହିଥିଲି। ଆଜି ମୁଇଁ ଆପଣଙ୍କୁ କେତେଟା କଥା କହେମି, ଶୁନୁନ୍। ଜଣେ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ସେଟାକେ ଲୋକ୍ ଭାବସନ୍ କି ପଇସା କମାବାର୍ ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛେ। ହେଲା, ମତେ ବହୁତ ସାରା ଲୋକ୍ ଇନଷ୍ଟାରେ କି ହ୍ୱାଟ୍ସଆପ୍ରେ ବି ମୋର୍ ଯେନ୍ ଚିହ୍ନା ଜନାର୍ ଅଛନ୍, ସେମାନେ ମତେ କହେସନ୍ କି ତୁଇ ପଇସା କମାବାର୍ ଲାଗି ଇଟା ଖୋଲୁଛୁ, ତୁଇ ତ ମାଷ୍ଟରେନ୍ ଅଛୁ। ମାଷ୍ଟରେନ୍ ୟୁଟ୍ୟୁବ୍ର ସମ୍ପର୍କ ରହେଲା କାଣା, ଆପଣମାନେ କହୁନ୍। ଯେନ୍ ମାନେ ବଡ଼ ବଡ଼ ହିରୋ ହିରୋଇନ୍ ଅଛନ୍, ଆମର୍ ବଡ଼ ବଡ଼ ପଲିଟିସିଆନ୍ ଅଛନ୍, ସେମାନେ ବି ତ ଧୁମ୍ ପଇସା କମାସନ୍, ତାକର୍ ବି ତ ୟୁଟ୍ୟୁବ୍ ଚଲସି ନା, କାରଣ ସେମାନେ ପଇସା ଲାଗି ଖୋଲସନ୍। ଆମେ କେତେଟା ଜିନିଷ୍ ଲୋକକୁ ଜାନାବାର୍କେ ଚାହେଁସୁଁ। ଆଉ ୟୁଟ୍ୟୁବ୍ ବେଶୀ କରି ନା ତାମାନେ ନିଜର ବେଷ୍ଟ ଫ୍ରେଣ୍ଡ ଏ। ମୁଇଁ ଯେନ୍ ଦିନ ୟୁଟ୍ୟୁବ୍ ଖୋଲିନ, ମୋର୍ ମନେ ଯେତେ ବି ତକଲିଫ ଥିସି ନା, ମତେ କେନ୍ତା ସକାଳ ପାଇଲେ ମୁଇଁ ଖୁସ୍ ହେଇଯାଏସି, କାଣା ନାଇଁ ମତେ ଆଜ୍ ତ ଭିଡ଼ିଓ ବନାବାର୍ ଅଛି, ବେଲେ ମତେ ଖୁସ୍ରେ ରହବାର୍କେ ପଡ଼ବା, ବେଲେ ସିନା ମୁଇଁ ଲୋକଙ୍କର ସାଙ୍ଗେ ଭଲସେ କଥା ଲାଗି ପାରମି। ଆଉ ହେଥିର୍ ଲାଗି ମୁଇଁ ବ୍ଲଗ୍ ବନାଲା ବେଲେ କିନି ସବୁବେଲେ ଖୁସ୍ରେ ହିଁ ଥିସି। ଆଉ ୟୁଟ୍ୟୁବ୍ କାଣା ମନର୍ କଥା ଶୁନବାର୍ ଲାଗି। ୟୁଟ୍ୟୁବ୍ ମାନେ ଆପଣମାନେ ଆମର୍ ମନର୍ କଥା ଶୁନବେ ଆଉ ଆମର୍ ମନଟା ଟିକେ ହାଲକା ଲାଗ୍ବା। ଆଉ କେନ୍ ପଇସା କମାବାର୍ ଲାଗି, ହଁ, ଯଦି ମତେ ମୋର୍ ଲକ୍ ସାଥ୍ ଦେଲା, ଆପଣମାନେ ମତେ ସାଥ୍ ଦେଲେ, ଯଦି ମୋର୍ ସବସ୍କ୍ରାଇବର ବଢ଼ଲେ, ମୋର୍ ୱାଚ୍ ଟାଇମ୍ ବଢ଼ଲା କି ଆଗକେ ମୁଇଁ ଗଲି ବେଲେ ଦୁଇ ପଇସା ମିଲବା। ଆଜିକାଲି କିଏ ନି ଚାହେଁବାର୍ ଦୁଇ ପଇସା କମାବାର୍ ଲାଗି? ଯେନ୍ ମାନେ ତାର୍ ମାନେ କହୁଛନ୍, ଏଇଟା ମେସେଜ୍ କରସନ୍, ସେମାନେ ଏତ୍କି ଭଲ୍ ଲୋକ୍ ହନ୍, କେଭେ କିଛି ସେମାନେ ଦୁଇ ପଇସା ନି କମନ୍ କି ଦୁଇ ପଇସା କମାବାର୍ ଲାଗି କେଭେ ନାଇଁ ଚାହନ୍ କେ ସେମାନେ? ସେମାନେ ବି ତ ଚାହେଁସନ୍। ତ ଅଲଗା ଜଣେ କରୁଛେ କେନ୍ ଜିନିଷଟେ ବେଲେ ସେଥିରେ ତାକର୍ ଭିତରେ ଅହଙ୍କାର ପଲେଇ ଆଉଛେ ସବୁବେଲେ, ମାନେ ନେଗେଟିଭ୍, ସେମାନଙ୍କର ଭିତରେ ନେଗେଟିଭ୍ ଚିନ୍ତାଧାରା ଥିସି କି ପଇସା ଲାଗି ୟୁଟ୍ୟୁବ୍ ଖୋଲିଛେ। ମତେ ଜଣେ ପଚରାଲା, ତତେ ତୋର୍ ହଜବେଣ୍ଡ ମନା ନି କରନ୍? ଖରାପ କାମ କରି ଆସି ଯେ ମତେ ମନା କରବେ? ମତେ ସେ ନିଜେ କହିଛନ୍ ବୋଲିକରି କରସି ବୋଇଲି। ଆଉ ଦେଖୁନ୍, ନିଜର ଘରର ଲୋକ୍ ଯେତେ ବକର ପକର ନି ହନ୍ ନା, ବାହାରର ଲୋକ୍ ବେଶୀ ବକର ବକର ହେସନ୍। ଆଉ କେତେଟା ଜିନିଷ୍କେ କହେବେ ଏନ୍ତା କରୁଛ, ସେନ୍ତା କରୁଛ, ସେଟା କାଣା ହେସି? ଜେଲସ୍। ତାକର ଭିତରେ ବହୁତ ଜେଲସି ଥିସି, ସେଥିର ଲାଗି ସେମାନେ ଏନ୍ତା କହେସନ୍। ମୁଇଁ ଦେଖୁନ୍, ମୋର୍ ଖୋଲବାର୍ 15 ଦିନ କି 20 ଦିନ ନି ହେବା ତେଲ୍ ଏତ୍କି ମୋର୍ ଉପରେ ତାର୍ ମାନେ ଲୋକ୍ ହେନ୍ତା କହୁଛନ୍ ବେଲେ ମୁଇଁ ଭାବୁଛେଁ, ଯେନ୍ ମାନେ ମୋର୍ ଆଗରୁ ଖୋଲିଛନ୍, 2-3 ଦିନ, 3 ବରଷ ହେଇଗଲାନ ତାକରଟା, ବେଲେ କିଏ ଜାନେ ବୁଆ ସେମାନଙ୍କର ସାଙ୍ଗେ କେନ୍ତା ବ୍ୟବହାର ପାତି ଦଉଥିବେ, ସତ୍ କଥା ଏ। ଆଉ ହେଟା କିନି ସତ୍ କଥା ଏ, ମତେ ବହୁତ ଲୋକ୍ କହିଛନ୍, ଜୀବନରେ ତମେ ଯେନ୍ସି ବି ଭଲ୍ କାମଟେ କରବାର୍କେ ଯିବ, ଯେନ୍ସି ଜିନିଷ୍ରେ ତମେ ଆଗକେ ଯିବ, ସେଥିରେ ନିଜର ଲୋକ୍ ବି ଅହଙ୍କାର ହେସନ୍। ଆଉ ସତ୍ କଥା ଏ ବି। ଆଉ ବହୁତ ଲୋକ୍ ବହୁତ କଥା ବି କହେସନ୍, ହେଟା ବି ସତ୍ କଥା ଏ। କାହାରି କଥାକେ ମତେ ଶୁନବାର୍ ନାଇଁନ, ମତେ ଆଗକେ ଯିବାର ଅଛେ, ମତେ ମୋର୍ ଭିଡ଼ିଓ ବନାବାର ଅଛେ। ମେନଲି ମତେ ସପୋର୍ଟ କରବାର୍ ଲୋକ୍ ଆପଣମାନେ ଅଛନ୍ ଆଉ ମୋର୍ ଘର୍ ବାଲେ ଅଛନ୍। ବାକି ଲୋକ୍ ତ କହେସନ୍, କଥାଟେ ନି ଅଛେ କେଁ, ଆମ ବେଲେ ହାତୀ ଚାଲୁଥିସି ଆଉ କୁକୁର ଭୁକୁଥିସି, ହେନ୍ତା କଥା। ମୁଇଁ ଯେତେ ଆଗକେ ଯାଉଥିମି ଯିମି, ଆଉ ଭୁକବାର୍ ଲୋକମାନେ ଭୁକବେ। ମୁଇଁ ୟୁଟ୍ୟୁବରେ ବୋଲିକରି ନି ସେ, ମତେ କେନ୍ତା ଯେ କିନି ବହୁତ ଜିନିଷରେ ମୁଇଁ ଦେଖୁନ୍, ମୁଇଁ ଯେତେବେଲେ ଡ୍ୟାନ୍ସ ବି କରୁଥିଲି, ସେତେବେଲେ ବି ଇନ ବି ଆମର କେତେଟା ଅଛନ୍, ତାକର୍ ନାଁ ମାନେ ନାଇଁ ଧରେ, ମୋର୍ ଉପରେ ବହୁତ ଅହଙ୍କାର ତାକର୍, ବହୁତ ଅହଙ୍କାର। ବଡ଼ ବଡ଼ ସେମାନେ, ବହୁତ ଏଜ୍ରେ ବି ମୋର୍ନୁ ବହୁତ ବଡ଼ ହେବେ, କିନ୍ତୁ ସେମାନଙ୍କର ଭିତରେ ମୋର୍ ଉପରେ ବହୁତ ଅହଙ୍କାର। କେନ ଗୋଟେ କମ୍ପିଟିସନ୍ଟେ ହଉଥିବା, ମୁଇଁ ଯାଇଥିମି ବେଲେ ସେମାନେ ଯାଇଥିବେ, ମୋର୍ ଛୁଆମାନେ ଡାନ୍ସ କରୁଥିବେ, ଜଜମେଣ୍ଟ ଯେନ୍ମାନେ କରୁଥିବେ ସେମାନେ ତ ବହୁତ ଭଲ୍ ଥିସନ୍, ସେମାନେ ସେହି ତାର୍ ମାନେ ଯେନ୍ଟା ସେହି ସେଟାକେ ହିଁ ଦେସନ୍। କିନ୍ତୁ ଲୋକମାନଙ୍କର ଭିତରେ କେତେ ଜଣ ଅଛନ୍, ସମସ୍ତେ ନାଇଁ, ଜଣେ ଦୁଇ ଜଣ ଅଛନ୍, ସେମାନଙ୍କର ଭିତରେ ମୋର୍ ପ୍ରତି ବହୁତ ଅହଙ୍କାର କି ଇ ଛୁଆ ଧରିକରି ଆଇଛେ, ଏନ୍ତା ସେନ୍ତା। ମୋର୍ ସାଙ୍ଗେ ଭଲସେ ସେମାନେ ବିହେଭ୍ ବି ନି ଦିଅନ୍, ଭଲସେ କଥାବାର୍ତ୍ତା ବି ନି ଜାନନ୍ ଲାଗନ୍। ମତେ କିଛି ମତଲବ ନି ଥାଏ।
ଯେତେବେଲେ ଜାନୁଆରୀ 26 ହେସି, ପଡ଼ିଆରେ ମୋର୍ ସ୍କୁଲର ଛୁଆମାନେ ଡାନ୍ସ କରସନ୍ ପଦମପୁରରେ। ବେଲେ କାଣା କି ମୋର୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଦେଖୁନ୍, ସରକାରୀ ସ୍କୁଲରେ ହେତ୍କି ଫେସିଲିଟି ନାଇଁ ମିଲେ, ତ ବି ଭିତରେ ଛୁଆମାନଙ୍କର ମା ବାପା ମାନେ ତାକର୍ ଲାଗି କପଡ଼ା ଘିନି ଦେସନ୍, ମୋର୍ ଛୁଆମାନେ ଡାନ୍ସ କରସନ୍। ବେଲେ ପବ୍ଲିକ କାଁ ବୋଲସନ୍ ଜାନିଛନ୍? ପ୍ରାଇଭେଟ ସ୍କୁଲରେ ତ ଦେଖୁନ୍, ଆପଣମାନଙ୍କୁ ମୁଇଁ କହୁଛେ, ପ୍ରାଇଭେଟ ସ୍କୁଲରେ ପଇସା ବାଲା ଛୁଆ ହିଁ ପଢ଼୍ସି, କିନ୍ତୁ ସରକାରୀରେ ଦେଖୁନ୍ ବହୁତ ଫେସିଲିଟି ମିଲ୍ସି, କିନ୍ତୁ ଲୋକ୍ ବୁଝି ନି ପାରନ୍। କିନ୍ତୁ ଆମର୍ ସରକାରୀ ସ୍କୁଲର ଛୁଆ ଗୁଟେ ଏତ୍କି ନାଚବା ବାହାରେ ଯାଇକରି କି କାଣା କେନ୍ସି କମ୍ପିଟିସନରେ ଭାଗ ନେବା, ସେଟା ବହୁତ ବଡ଼ କଥା ଏ। କାଁ ହେଲେ ଜାନିଛନ୍, ସେମାନଙ୍କୁ ଲାଇଫରେ ଏତେ ଫେସିଲିଟି ନାଇଁ ମିଲିଥାଏ। ବେଲେ ଜାନୁଆରୀ 26କେ ଛୁଆମାନେ ଯେତେବେଲେ ନାଚିଲେ ମୋର୍ ଇଥର ମସ୍ତ ପୁରା ସମସ୍ତେ ଏକା କଲର୍ର ଡ୍ରେସ୍ ପିନ୍ଧିଲେ, ଝିଅମାନେ ପୁଅମାନେ, ମାନେ ପବ୍ଲିକ ବହୁତ ଖୁସ୍ ହେଲେ, ନାଇଁ ଯାହା ହଉ ପ୍ରାଇଭେଟ ସ୍କୁଲର ଛୁଆମାନଙ୍କର ସାଙ୍ଗେ ଏମାନେ ବି ଟକ୍କର ଦଉଛନ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆ। ମୋର୍ ଛୁଆ ମୁଇଁ ଭାବେ କି ମାନେ ପଡ଼ିଆରେ ନାଚିବେ, କେଭେ ନି ନାଚି, ଫାର୍ଷ୍ଟ ଟାଇମ୍ ନାଚିବେ, ଡରବେ କେ ବୋଲି। ନାଇଁ, ମୋର୍ ଛୁଆମାନେ ମସ୍ତ ପୁରା ନାଚିଲେ ସତେ। ଆଉ ମତେ ବହୁତ ଖୁସ୍ ଲାଗଲା। ମୋର୍ ସତ୍ କହେଲେ ମୋର୍ ସ୍କୁଲରେ ମୋର୍ ଷ୍ଟାଫ୍ ନା ମତେ ବହୁତ ହେଲ୍ପ କରସନ୍। ଆମର୍ ସ୍କୁଲର ସମସ୍ତେ ଷ୍ଟାଫ୍ ବଢ଼ିଆ ବୋଲିକରି। ଦେଖୁନ୍, ଗୁଟେ ଯେନ୍ସି ବି ଅନୁଷ୍ଠାନ ସବ୍ ଗୁଟେ ନାଇଁ ହେଲେ କାମ୍ ଭଲ୍ ନାଇଁ ହୁଏ। ଆମର୍ ଷ୍ଟାଫ୍ ବି ଥିସନ୍, ସମସ୍ତେ ଡାନ୍ସ ବାବଦରେ ନାଇଁ ଜାନଲେ ବି ମୁଇଁ ସବକୁ ଡାକସି, ସବ୍ ଦେଖସନ୍, କେନ୍ ଜାଗା ଭୁଲ ହେଲା ଆପଣମାନେ କହୁନ୍ ବୋଲସି, ମତେ ବତାସନ୍ ସେମାନେ। ଆଉ ଏନ୍ତା କି ମୋର୍ ଛୁଆମାନଙ୍କର ସାଙ୍ଗେ ବି ମତେ ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ସ୍କୁଲ ଛୁଟି ହେଇଛେ ତ ମଜା ନାଇଁ ଲାଗବାର୍ ଏତେ। ଆଉ ତ ବି ନା ମତେ ଯେତ୍କି ଲୋକ୍ ବି ତାର୍ ମାନେ ଯେତେ ବି ଅହଙ୍କାର ହେବେ, ମୁଇଁ ହେତ୍କି ଆଗକେ ଯିମି, ତା ତ ମୁଇଁ ଜାନିଛେଁ। ଆଉ ବହୁତ ଦିନୁ ତାର୍ ମାନେ ଛୁଆ ବେଲୁ କେଁ ହେଲେ ଦେଖୁନ୍, ମୁଇଁ କାହାରି ସାଙ୍ଗେ ଏନ୍ତା କେଟ୍ ନି ଲାଗେ କି କିଛି ନି। ଆଉ ତ ବି ବହୁତ ଜାଗାରେ ମୁଇଁ ଦେଖିଛେ, ମୋର୍ ପ୍ରତି ବହୁତ ଲୋକ୍ ହେନ୍ତା ଅହଙ୍କାର ହେସନ୍। ମୁଇଁ ଯେତେବେଲେ ପଢୁଥିଲି କଲେଜରେ ତ ହେନ୍ତା ବଢ଼ିଆ ସାଙ୍ଗମାନେ ଥିଲେ କି କାହାରି ଭିତରେ ହେନ୍ତା ଅହଙ୍କାର ନାଇଁ। ଯେତେବେଲେ ମୁଇଁ ତାର୍ ମାନେ ପିଜି କରି କରି ପଦମପୁର ପଲେଇ ଆସିଲି, ଆଉ ଇନ ଯେତେବେଲେ ଡାନ୍ସ ଲାଇନ୍ରେ ଗଲି କେତେଟା ପ୍ରୋଗ୍ରାମ ମାନକେ, ବେଲେ ଲୋକର୍ ବିହେଭିୟର ଚେଞ୍ଜ ହେଇଗଲା। ମୁଇଁ ଯେତେବେଲେ ସୋସ୍ ଥିଲି, ନର୍ମାଲ ଥିଲି, ଲୋକର୍ ବିହେଭିୟର ଠିକ୍ ଥିଲା। କିନ୍ତୁ ମୋର୍ ପ୍ରତି ମୁଇଁ ଯେତେବେଲେ ପିଜି କରି କରି ପଲେଇ ଆଇଲି, ଇନ ଟିଚରଟେ ହେଇଗଲି ସ୍କୁଲ ନ, ବେଲେ କେଁ ହେଲେ କେତେ ଲୋକର୍ ବି ବିହେଭିୟର ଚେଞ୍ଜ ହେଇଛେ। ମୋର୍ ପଛାଡ଼େ ବହୁତ କଥା ବି କହେସନ୍, ମୁଇଁ ଜାନିଛେଁ। କହିଲେ କହୁଥାଉନ୍, ମତଲବ କାଣା ଅଛେ ମତେ କାହାର ସାଙ୍ଗେ। ଆଉ ନିଜର ଅଞ୍ଚଳର ଛୁଆ ଗୋଟେ ଆଗକେ ଗଲେ ସେମାନେ ଖୁସ୍ ହେବାର୍ କଥା, କିନ୍ତୁ ସେମାନଙ୍କର ଭିତରେ ଗୋଟେ ଅଲଗା ଚିନ୍ତାଧାରା ଆସିଯାଏସି। କିନ୍ତୁ ଏତ୍କି ଯେ ମତେ ଯେନ୍ମାନେ ଶିଖେଇଛନ୍ ନାଚ ଗୀତ, ତାମାନେ ମୋର୍ ଗୁରୁମାନେ, ସେମାନଙ୍କର ଆଶୀର୍ବାଦ ସବୁବେଲେ ମୋର୍ ସାଙ୍ଗେ ଥିସି। ସେମାନଙ୍କର ଭିତରେ କେଭେ ବି ଗୁଟେ ଗୁରୁର ନିଜର ଶିଷ୍ୟର ଉପରେ କେଭେ ବି ଅହଙ୍କାର ନି ଆସେ, ଏଟା ତ ମୁଇଁ ଜାନିଛେଁ। କିନ୍ତୁ କାଣା ହେସି, ଆମେ ଗୁଟେ ସ୍କୁଲ ନ ପଢୁଛୁ ନା ଷ୍ଟୁଡେଣ୍ଟ ଅଛୁଁ, ହେନ୍ତା ଆମେ ଗୁଟେ ଗୁରୁନୁ ଡାନ୍ସ ଶିଖୁଥିସୁଁ, କିନ୍ତୁ ଗୁଟେ ଷ୍ଟୁଡେଣ୍ଟ ମାନଙ୍କର ଭିତରେ କମ୍ପିଟିସନ୍ ହେଇଯାଏସି। ବେଲେ ଗୁଟେ ଷ୍ଟୁଡେଣ୍ଟ ଆଗକେ ଗଲା ନା ଅଲଗା ଷ୍ଟୁଡେଣ୍ଟ ମାନଙ୍କର ଭିତରେ ଅହଙ୍କାର ପଲେଇ ଆସି। ଆମର୍ ପ୍ରତି ହେନ୍ତା ଅଛନ୍ ଜଣେ ଦୁଇ ଜଣ ବହୁତ ଅହଙ୍କାର କରସନ୍ ଆଉ ମୋର୍ ଗୋଡ଼ ବି ଘିଚବାର୍ ଲାଗି ଚାହେଁସନ୍, କିନ୍ତୁ ନାଇଁ ପାରନ୍ କେଭେ ବି। କାଁ ହେଲା କି ଯିଏ ଯେତେ ବି ମୋର୍ ଖରାପ କରବା, ତାର୍ ହିଁ ଖରାପ ହେବା, ମୋର୍ କେଭେ ଖରାପ ନାଇଁ ହୁଏ। ନି କହେସନ୍ କେଁ, ଲୁକର୍ ଲାଗି ତମେ ଗାଡ଼ କୁଡ଼ବ ବେଲେ ସେ ଗାଡ଼େ ତୁମେ ପଡ଼ବ ବୋଲସନ୍। ଆଉ ହେଟା ସତ୍ ବି କଥା ଏ। କାଁ ହେଲା କି ମୁଇଁ ଆକ୍ଚୁଆଲି ନା ମୁଇଁ ଜାନୁଥିସି ସାମ୍ନା ବାଲା ମତେ ଏନ୍ତା ବିହେଭ ଦଉଛେ, ଇଟା ହଉଛେ ବୋଲି, କିନ୍ତୁ ମୁଇଁ ନାଇଁ କହିପାରେ ସାମ୍ନା ସାମ୍ନି କାହାକେ। ହେଟା ଗୁଟେ ମୋର୍ ଖରାପ ଗୁଣ ଏ ସତ୍ କହେବାର୍କେ ଗଲେ। କାଁ ହେଲା କି ଯିଏ ଯେନ୍ତା ବିହେଭ ଦଉଛେ, ଆକ୍ଚୁଆଲି ସେଟା ସେ ଆମେ ହେନ୍ତା ବିହେଭ ହିଁ ଦେବାର୍ କଥା। ଆଉ ଛାଡ଼ୁନ୍, କାଣା କହେମି, ଦୁନିଆ ହିଁ ଏ ଅହଙ୍କାର। ଆଉ ଜଣେ ଆମକୁ ଅହଙ୍କାର କଲେ କିନ୍ତୁ ବହୁତ ଭଲ। ଆପଣମାନେ ମନେ ରଖିଥିବେ, ଆପଣଙ୍କୁ ଯଦି ଲୋକ ଅହଙ୍କାର କରୁଛନ୍ କିନି ଆପଣ ବହୁତ ଆଗକେ ଯିବେ। ଆଉ ଆମେ ଦେଖୁନ୍, ଆମେ ତ ଆମର୍ କର୍ତ୍ତବ୍ୟ କରି ଚାଲୁଛୁଁ, ଉପର ବାଲା ଯିଏ ଅଛେ ସେ ଦେଖୁଛେ ଆମେ ସହି ହଉ କି ଗଲତ ହଉ। ବାକି ଲୋକ ଜଜମେଣ୍ଟ କରବାର୍ ଲାଗି ଆମକୁ କିହେ ନିସେ। ହେଟା ଆପଣ ବି ଜାନିଛନ୍, ମୁଇଁ ବି ଜାନିଛେଁ। ହେଥିର୍ଲାଗି ମୁଇଁ ବହୁତ ଚାହେଁସି, ମତେ ମୋର୍ ହଜବେଣ୍ଡ ବି କହେସନ୍ କି ଯିଏ ଯେତ୍କି ଅହଙ୍କାର କରବା ହେତ୍କି ଆମେ ଆଗକେ ଯିମା। ତାକର୍ ଉପରେ ବି ବହୁତ ଲୋକ ହେନ୍ତା କରସନ୍। ବେଲେ ହେଥିର୍ ଲାଗି ମୁଇଁ ଚାହେଁସି ମତେ ଲୋକ୍ ଆଉ ଅହଙ୍କାର ହଉନ୍, ଆଉ ଅହଙ୍କାର ହଉନ୍ ଯେ ମୁଇଁ ଆଉ ଆଗକେ ଯିମି। ମୁଇଁ ଯେତେବେଲେ ଟିଚରସିପ୍ କଲି, ସେତେବେଲେ ପହଲା ବିହା ହଉନ୍ କି ଚାକିରି ପାଇଗଲା, ପହଲା ପଢ଼ିକରି ଆଲା କି ଚାକିରି ପାଇଗଲା, ଏନ୍ତା ବହୁତ ଲୋକ କହିଲେ। ଇହାଦେ ୟୁଟ୍ୟୁବ୍ ଖୋଲିଲି ଯେ ୟୁଟ୍ୟୁବ୍ରେ ବି ବହୁତ ଲୋକ ବହୁତ କଥା କହିବେ, ମୁଇଁ ଜାନିଛେଁ। କିନ୍ତୁ ମୋର୍ ଶାଶୁ ଘରର୍ ଲୋକ୍, ମୋର୍ ମା ଘରର୍ ଲୋକ୍ ମତେ ସପୋର୍ଟ କରୁଛନ୍, ବାକି ଲୋକର୍ ସାଙ୍ଗେ ମତଲବ କାଣା ଅଛି। ଏନ୍ତା କି ମୋର୍ ଯେତେ ମୋର୍ ରିଲେଟିଭ୍ ଅଛନ୍, ସେମାନେ ବି ଖୁସ୍ ହେସନ୍। ତ ବାକି ଲୋକର୍ ସାଙ୍ଗେ ଆମକୁ କିଛି ମତଲବ ନାଇଁନ। ହେଥିର୍ ଲାଗି ମୁଇଁ ତ ଚାହେଁସି ଆଉ ଅହଙ୍କାର କରୁନ୍ ମତେ ସମସ୍ତେ ଯେ ମୁଇଁ ଆଉ ଆଗକେ ଯିମି ବୋଲି ଭାବସିଁ। ଆଉ ଲାଇଫରେ ତ ବହୁତ ସାରା ରାସ୍ତା ବା ବହୁତ ସାରା ଲୋକ ଏବେ, ସବୁ ଭଲ୍ ଲୋକ ଆସିବେ ବୋଲି ମାନେ ନାଇଁନ। ଆଉ ତ ଫିଲ୍ମ ମାନଙ୍କୁ ବି ହିରୋ ହିରୋଇନ ମାନଙ୍କର ନାଁରେ ତ ବହୁତ କଥା କହେସନ୍, କିନ୍ତୁ ସେମାନେ ଶୁନସନ୍ କେ କହୁ? ଫିଲ୍ମଟେ ଦେଖୁଥିବେ, କେନ୍ ଗୁଣ୍ଡା କାଣା କଲା ବେଲେ ହେ ଗୁଣ୍ଡା ଖରାପ ଏ, ସେ ହିରୋ କାଣା କଲା ବେଲେ ହିରୋ ଖରାପ ଏ, ହିରୋଇନ ଖରାପ ଏ, ମତେ ହେ ହିରୋ କେ ଭଲ୍ ନି ଲାଗେ, ସେ ହିରୋଇନ କେ ଭଲ୍ ଲାଗେ, କିନ୍ତୁ ସେମାନେ ଶୁନସନ୍ କେଁ? ନି ଶୁନନ୍। ହେନ୍ତା ଆମେ ବି ନି ଶୁନବାର୍ କଥା। ଆମକୁ ଯିଏ ଜାଣା କହୁଛେ କହୁ। ମତେ ଇ କଥା ତନୁ ନାନୀ ବି ବତେଇଥିଲେ ପରଦିନ ଯେ ଇ ଲାଇନରେ ବହୁତ ଲୋକ ବହୁତ ଖରାପ କମେଣ୍ଟ ଦେସନ୍। ମୋନାଲିସା ନାନୀ ବି କହିଥିଲେ, ବହୁତ ପ୍ରକାର କମେଣ୍ଟ ଆଇବା ପୂଜା, ତମେ ଆଭଏଡ କରବ ଏ ଜିନିଷକେ, ଯଦି ତୁମେ ଦେଖବ ବେଲେ ଆଗକେ ଯାଇ ନାଇଁ ପାର। ଆଉ ସତ୍ କଥା ବି ଏ। ଆଉ ଇ ଯେନ୍ ଇମାନେ ମାନେ ଯେତେ ବି ଆଗକେ ଗଲେନ ନାନୀ ମାନେ, ବହୁତ କଥା ଶୁନିଥିବେ, ସତ୍ କଥା। କିନ୍ତୁ ଶୁନବାର୍ ନାଇନ ହେନ୍ତା କମେଣ୍ଟ କେ, ଆମକୁ ଦେଖବାର୍ ବି ନାଇନ। ମୋର୍ ୟୁଟ୍ୟୁବରେ କମେଣ୍ଟ ନି ଆସେ ହେନ୍ତାଟା, କିନ୍ତୁ ତାର୍ ମାନେ ମୋର୍ ଯେତେ ଇନଷ୍ଟା ଅଛି ମୋର୍, ତେହେରୁ ଇନଷ୍ଟାରେ ଆସି ଆଉ ହ୍ୱାଟ୍ସଆପ୍ରେ ଆସି ମୋର୍ ଆଇଲେ ଆସୁ, ମତଲବ ନାଇନ। ମତେ ବହୁତ ଖୁସି ଲାଗ୍ସି। ମତେ ହଙ୍କାର ହେଲେ ପୁରା ମତେ ଏନ୍ତା ଲାଗ୍ସି କି ସତେ ମୁଇଁ କେତେ ବଡ଼ ଲୋକ୍ ଏ, ମତେ ସବୁ ହଙ୍କାର ହଉଛନ୍। ଆଉ ଭଗବାନ କରୁ ମତେ ଲୋକ୍ ଆଉ ହଙ୍କାର ହଉନ୍, ଆଉ ମୁଇଁ ଆଉ ଆଗକେ ଯିମି। ଆଉ ଆପଣମାନେ ସମସ୍ତେ ଭଲସେ ରହୁନ୍, ଖୁସିରେ ରହୁନ୍। ଆଉ ଆଜି ମୁଇଁ ମୋର୍ ବ୍ଲଗ୍ ଏନ୍ତା ହିଁ, ମୋର୍ ଆଜି ମୋଟିଭେସନ୍ ବି କହି ନି ପାରେ କି ତାର୍ ମାନେ ମୋର୍ ମନର୍ କଥା ଆଜକା କହିଲି ବୋଲୁନ୍ ତ ଆପଣମାନଙ୍କୁ କେତେଟା। ଆଉ ଆପଣମାନେ ସବ୍ ଭଲସେ ରହୁନ୍, ଖୁସ୍ ରହୁନ୍। ବହୁତ ଇଟା ତ ବଢ଼ତେଲ୍ ଯାଉଛେ କରୋନା, ଆଉ କାଣା କହେମି, ସବ୍ ଭଲସେ ରହୁନ୍, ନିଜର କେୟାର ନେଉନ୍, ଘରର ବଡ଼ ଲୋକର କେୟାର ନେଉନ୍, ଛୁଆମାନଙ୍କର କେୟାର ନଉନ୍, ଆଉ ଯେତେ ପାରୁଛନ୍ ଘରେ ରହୁନ୍, ଘରୁ ବେଶୀ ବାହାରକେ ଯାଉନ୍ନି। ଆଉ ଆଜି ମୋର୍ ବ୍ଲଗ୍ ଏତ୍କି ରହୁଛେ, ନମସ୍କାର।